ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଘଟିଛି ଏକ ଅଭାବନୀୟ ଘଟଣା। 2 ଦିନର ଶିଶୁ କନ୍ୟାକୁ ନେଇ ଚମ୍ପଟ ମାରିଛି ଜନୈକା ଅଜଣା ଯୁବତୀ। କବିସୂର୍ଯ୍ୟନଗର ବ୍ଲକ ରାମେଶା ଗାଁର ନିଜର 2 ଦିନର ଶିଶୁକୁ ନେଇ ମା ଆସିଥିଲା ବ୍ରହ୍ମପୁର ମେଡ଼ିକାଲକୁ ଚିକିତ୍ସା ଲାଗି। ସେ ପ୍ରସୂତି ବିଭାଗର ବେଡ୍ ନମ୍ବର L19ରେ ଆଡ଼ମିଟ୍ ହୋଇଥିଲେ। ଶିଶୁର ଟୀକାକରଣ ନିମନ୍ତେ ପ୍ରସୂତିଙ୍କ ଶାଶୁ ଏକ ଅଜଣା ଯୁବତୀଙ୍କ ମିଶି ଶିଶୁର ଟୀକାକରଣ ପାଇଁ କାଜୁଆଲିଟିକୁ ଯାଇଥିଲେ। ସେଠାରେ ସେ ଟିକଟ କରୁଥିବା ସମୟରେ ସେ ଅଜଣା ସ୍ତ୍ରୀ ଲୋକ ପ୍ରସୂତି କନ୍ୟା ସନ୍ତାନକୁ ଧରିଥିଲା। ଠିକ୍ ସେହି ସମୟରେ ଗୋଟିଏ ପଟେ ଶାଶୁମା ଟୀକାକରଣ କଲାବେଳେ ଅନ୍ୟ ଜଣେ ଅଜଣା ମହିଳା ଶିଶୁକନ୍ୟାକୁ ଧରି ଚମ୍ପଟ ମାରିଛି। ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ।